ଶୁଭ ସକାଳ ପିଲାମାନେ। ସାହିତ୍ୟ ଶିକ୍ଷଣର ଏହି କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମଙ୍ଗୁଳଚରଣ ବିଶ୍ୱାଳଙ୍କର ଦ୍ୱାରା ଲେଖାଯାଇଥିବା ନାଟକ ସୁନା ନେଉଳରେ ଏ ପର୍ଯ୍ୟନ୍ତ ଘଟିଯାଇଥିବା ଘଟଣାଗୁଡ଼ିକ ଟିକେ ମନେ ପକାଇଲେ ଆମେ ଜାଣିବା କିଭଳି ଜଣେ ନିଷ୍ଠାପର ବ୍ରାହ୍ମଣ ଯାହା ହୋଇଗଲେ ବି ନିଜ କର୍ତ୍ତବ୍ୟରୁ ଓହରି ଯାଉନାହାନ୍ତି। ବ୍ରାହ୍ମଣୀଙ୍କ ପ୍ରତିବାଦ ସତ୍ତ୍ୱେ 3 ଦିନର ଭୋକିଲା ପୁଅ ପାଇଁ ରାନ୍ଧିଥିବା ଖାଦ୍ୟକୁ ସେ ଭିଖାରୀ ବାବାଙ୍କୁ ଦେବାକୁ ପଛାଉନାହାନ୍ତି। ଏହା ତାଙ୍କର ମହନୀୟତା ନୁହେଁ ତ ଆଉ କ'ଣ? ଅବଶ୍ୟ ଭଗବାନଙ୍କ ଦ୍ୱାରା ନିଆଯାଇଥିବା କଠିନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭିଖାରୀଙ୍କ ଅଇଁଠା ପତ୍ର ଚାଟି ନେଉଳଟିଏର ଅଧା ଶରୀର ସୁନାରେ ପରିଣତ ହୋଇଯାଇଥିବାର ଦେଖି ତହିଁରେ ଥିବା କିଛି ଖାଦ୍ୟଦାନା 3 ଦିନର ଭୋକିଲା ପୁଅର ତୁଣ୍ଡରେ ଦେବାରୁ ତାର ପେଟ ପୂରିଯାଇଛି। ଭଗବାନଙ୍କ ସତ୍ତାକୁ ବ୍ରାହ୍ମଣ ବ୍ରାହ୍ମଣୀ ଉଭୟ ଅନୁଭବ କରିପାରିଛନ୍ତି। ଏହାର ପରବର୍ତ୍ତୀ ଘଟଣା ସମ୍ବନ୍ଧରେ ଆସ ଆମେ ତୃତୀୟ ଭାଗରେ ଆଲୋଚନା କରିବା। ରାଜା ଯୁଧିଷ୍ଠିର ହସ୍ତିନା ନଗରୀରେ ରାଜସ୍ୱ ଯଜ୍ଞର ଆୟୋଜନ କରିଛନ୍ତି। ଘଣ୍ଟ ଶଙ୍ଖ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଛି।
ଓଁ ପ୍ରଜାପତये ନମଃ। ଓଁ ଇନ୍ଦ୍ରାୟ ନମଃ। ଓଁ ଅଗ୍ନये ନମଃ। ଓଁ ସୋମାୟ ନମଃ। ଓଁ ଯଜ୍ଞପୁରୁଷାୟ ନମଃ।
ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ, ପ୍ରାସାଦ ବିଳାସୀ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ।
ଭଗବାନ, ଏ ପରମ ପବିତ୍ର ମହୋତ୍ସବର ଦିନରେ ହସ୍ତିନାବାସୀ ଭାଗ୍ୟବାନ।
ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ।
ସବୁ ସୁବ୍ୟବସ୍ଥିତ ଭଗବାନ।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଜୟ ଯୁଧିଷ୍ଠିର ମହାରାଜଙ୍କର
ଜୟ। ସହଦେବ,
ଆଦେଶ କରନ୍ତୁ ମହାରାଜ।
ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ।
ଯଥା ଆଜ୍ଞା ମହାରାଜ। ସମବେତ ଜ୍ଞାନୀ, ଗୁଣୀ, ମହର୍ଷି, ବ୍ରାହ୍ମଣ ମଣ୍ଡଳୀଙ୍କୁ ମହାରାଜ ଯୁଧିଷ୍ଠିରଙ୍କର ବିନୀତ ଅନୁରୋଧ ଯେ ମହାରାଜଙ୍କ ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ।
ଏଇ ଗ୍ରହଣ କରନ୍ତୁ ମହର୍ଷି।
ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା।
ଏଇ ସ୍ୱୀକାର କରନ୍ତୁ ବିଜ୍ଞବର।
ଶତ ସମ୍ବତ୍ସର ଦୀର୍ଘମାୟୁ।
ଏଇ ଗ୍ରହଣ କରନ୍ତୁ ମହାତ୍ମନ।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଜୟ ହସ୍ତିନାଧିପତିଙ୍କର ଜୟ।
ଓଁ ଅଗ୍ନये ନମଃ।
ସ୍ୱାହା।
ଓଁ ପ୍ରଜାପତये ନମଃ।
ସ୍ୱାହା।
ଓଁ ଯଜ୍ଞପୁରୁଷାୟ ନମଃ।
ସ୍ୱାହା।
ଓଁ ଶାନ୍ତି ଶାନ୍ତି ଶାନ୍ତି।
ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ।
କି ସମ୍ବାଦ ଦୂତ?
ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କ ଦର୍ଶନ ପ୍ରାର୍ଥୀ।
ରକ୍ଷୀ, କିଏ ସେଇ ଆଗନ୍ତୁକ?
ଏକ ନେଉଳ ଛାମୁ।
ଅପଦାର୍ଥ! ମହାରାଜଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ?
ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ଛାମୁ। ଅଧୀନ ସତ୍ୟ ହିଁ ପ୍ରକାଶ କରିଛି।
ତେବେ ମହାରାଜଙ୍କ ସ୍ୱୀକୃତି ଜଣାଇ ଦିଅ।
ଯଥା ଆଜ୍ଞା ମହାରାଜ। ମହାରାଜାଙ୍କର ଜୟ ହେଉ।
ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ।
ଆଶ୍ଚର୍ଯ୍ୟ! ସାମାନ୍ୟ ନେଉଳ ଏ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା।
ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ।
ନିଶ୍ଚୟ, ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଅବାକ କରିଛି।
ଏ ତ ହସ୍ତିନାବାସୀର କର୍ମଫଳ ଛାମୁ।
ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କହନ୍ତୁ ଆଗନ୍ତୁକ।
ନା, ଏ ଯଜ୍ଞର ସୁଫଳ ନୁହେଁ।
ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏର?
ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର।
ରସନା ସଂଯତ କର ହୀନକର୍ମା। ତୁମେ ଜାଣ କାର ରାଜଦରବାରରେ ଆସ୍ପର୍ଦ୍ଧା ପ୍ରକାଶ କରୁଛ?
ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କ ରାଜଦରବାରରେ।
ଶାନ୍ତ ହୁଅ ଭୀମ।
ଛାମୁଙ୍କ ସମ୍ମୁଖରେ ଏ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ।
ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ।
ଯଥାଦେଶ ମହାରାଜ।
ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ।
ପିଲାମାନେ, ସମୟ ସରି ସରି ଆସୁଛି। ବର୍ତ୍ତମାନ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ରାଜା ଯୁଧିଷ୍ଠିର କେଉଁ ଯଜ୍ଞର ଆୟୋଜନ କରିଥିଲେ? ରାଜା ଯୁଧିଷ୍ଠିର ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ନେଉଳର ମାର୍ଜିତ ଭାଷା କାହାକୁ ବିସ୍ମିତ କରିଥିଲା? ନେଉଳର ମାର୍ଜିତ ଭାଷା ରାଜା ଯୁଧିଷ୍ଠିରଙ୍କୁ ବିସ୍ମିତ କରିଥିଲା। ନେଉଳର ବ୍ୟବହାରରେ କିଏ କ୍ରୋଧିତ ହେଉଥିଲେ? ନେଉଳର ବ୍ୟବହାରରେ ଭୀମ କ୍ରୋଧିତ ହେଉଥିଲେ। କେଉଁ ଅଭିପ୍ରାୟ ନେଇ ନେଉଳଟି ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞକୁ ଆସିଛି, ତାହା ତୁମେମାନେ ପରବର୍ତ୍ତୀ ଅଧ୍ୟାୟରେ ଜାଣିପାରିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। ଧନ୍ୟବାଦ।